Welcome ଗପ୍ ସାର୍ଙ୍କର ଅନଲାଇନ୍ ଟିଚିଂ କ୍ଲାସେସ୍କୁ ସମସ୍ତଙ୍କୁ welcome. ଚାଲ ଆଜି ଦେଖିବା ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିର ଗ ବିଭାଗ, ଅନୁଶୀଳନୀ 3Aର ଗ ବିଭାଗ। ଏସବୁ ପରୀକ୍ଷାରେ ବାରମ୍ବାର ଆସେ, ମନେ ରଖିଥିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା 11, 12, 13, 14, 15 ନମ୍ବର ଏବଂ 16 ନମ୍ବର ମଧ୍ୟ ପରୀକ୍ଷାରେ ପୂର୍ବ ବର୍ଷମାନଙ୍କର ବହୁତ ଥର ଆସିଛି। ଆଉ 12 ନମ୍ବର ସର୍ଟ କ୍ୱେଶ୍ଚନ୍ ଆକାରରେ ମଧ୍ୟ ଆସିଥାଏ। ଆଉ ଡେରି ନ କରିକିରି ଦେଖ, 11 ନମ୍ବର ପ୍ରଶ୍ନ ଦେଖିବା, ଗ ବିଭାଗ। ସେ କହିଲା, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ ହେଲା 17 ଏବଂ ସାଧାରଣ ଅନ୍ତର ହେଲା 2, କେତୋଟି ପଦର ସମଷ୍ଟି 72 ହେବ ଏବଂ ଦୁଇଟା ଉତ୍ତର ମିଳିବାର କାରଣ ଲେଖ। ତାହେଲେ ଦେଖ, ସେ ପ୍ରଥମ ପଦ ହେଲା 17, ସାଧାରଣ ଅନ୍ତର ହେଲା -2। ତାହେଲେ ସମାନ୍ତର ଅନୁକ୍ରମର ପ୍ରଥମ ପଦ ହେଲା ଏ ଇକ୍ୱାଲ୍ ଟୁ 17 ଏବଂ ସାଧାରଣ ଅନ୍ତର d equal to -2। ସେ କହୁଛି କେତୋଟି ପଦର ସମଷ୍ଟି 72 ହେବ, କେତୋଟି ପଦର ସମଷ୍ଟି 72 ହେବ। That means Sn equal to 72। ତାହେଲେ ଏନ୍ଟା ଡ୍ୟାସ୍, ଇଏ ହେଲା ପ୍ରଶ୍ନ। ତାହେଲେ ଆମେ ଏସ୍ ଏନ୍ ଫର୍ମୁଲା କ'ଣ ଜାଣିଛେ ଛୁଆ, ଯେ n by 2 2a plus n minus 1 into d equal to ଆମକୁ କେତେ ଦେଇଛି? 72। ତାହେଲେ ଏନ୍ର ଭ୍ୟାଲୁ ତ ଆମକୁ ଜଣା ନାହିଁ, ଏର ଭ୍ୟାଲୁ ଜଣା ଅଛି 17, n minus 1, ଡିର ଭ୍ୟାଲୁ ଜଣା ଅଛି -2, ହେଇଗଲା 72। N by 2 17 ଦୁଣେ 34 plus minus 2n minus minus plus 2 72, n by 2 34 plus 2 36 minus 2n 72, n by 2 2 ଯଦି କମନ୍ ନେଇ ନେବା ହେଲା 18 n 72। ଦେଖ, 18n minus n square equal to 72, ଏ ପଦ ସବୁ ଏପଟେ ପଳେଇ ଯାଉଛ, n square minus 18n plus 72। ଦେଖ, ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଲା ବା ଆମେ କହୁଛେ ଦ୍ୱିଘାତ ସମୀକରଣ, ଏବଂ ଦ୍ୱିଘାତ ସମୀକରଣ ଆସିବା ଯୋଗୁଁ ହିଁ ଏଇଠି ଦୁଇଟି ଉତ୍ତର ଆସିବ। ତାହେଲେ ଆମେ ଦୁଇଟା ସଂଖ୍ୟା ଚିନ୍ତା କରିବା ଯାହାର ଗୁଣଫଳ କେତେ ହେବ 72 ଏବଂ ଯାହାର ଯୋଗଫଳ କିମ୍ବା ବିୟୋଗଫଳ କେତେ ହେବ 18। ତାହେଲେ ଦେଖ, 1272 ଏବଂ 12 6 12 6 18, ତାହେଲେ minus 12n minus 6n plus 72 equal to 0, n n minus 12 minus 6 n minus 12 equal to 0, n minus 12 n minus 6 equal to 0, n equal to 12, n equal to 6। ଏଥିରେ ଦ୍ୱିଘାତ ସମୀକରଣ ସମାଧାନରୁ ଉତ୍ତର ମିଳିବାରୁ ଦୁଇଟି ଉତ୍ତର ମିଳିଲା ନାଇଁ କି ଛୁଆ? ସିଏ ହେଲା 11 ନମ୍ବର। ଦେଖ, ପରବର୍ତ୍ତୀ ପ୍ରଶ୍ନ ଯିବା 12 ନମ୍ବର। 12 ନମ୍ବର ପ୍ରଶ୍ନ ଦେଖ, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର।
ମନେ ରଖିବ ଛୁଆ, ଯେତେବେଳେ ସେ କହୁଛି ଯେ ଅନୁକ୍ରମର ତିନୋଟି ରାଶିର ଯୋଗଫଳ ଦିଆଯାଇଛି, ତାହେଲେ ଅନୁକ୍ରମର ଆମେ ତିନୋଟି ରାଶି ଏଇ ପ୍ରକାର ନେବା ଯେପରିକି ସେମାନଙ୍କୁ ଯୋଗ କଲେ ଯେକୌଣସି ଗୋଟେ ଅଜ୍ଞାତ ପଦ କ'ଣ ହେଇଯିବ, କଟି ଯାଉଥିବ। ତେଣୁ ଲେଖିବା, ମନେ କରାଯାଉ ସମାନ୍ତର ଅନୁକ୍ରମରେ ଥିବା ତିନୋଟି ରାଶି ଯଥାକ୍ରମେ A minus D, A, A plus D। ତେବେ ସେ କହିଲା ତିନୋଟି ରାଶିର ଯୋଗଫଳ। ପ୍ରଶ୍ନ ଅନୁସାରେ ତିନୋଟି ରାଶିର ଯୋଗଫଳ A minus D, A, A plus D 18। 3a is equal to 18, a is equal to 18 by 3, that is equal to 6। ତାହେଲେ ଏର ମୂଲ୍ୟ ଆମେ ପାଇଗଲେ। ପୁଣି କହୁଛି ଗୁଣଫଳ ହେଲା 192। ସେହିପରି ଗୁଣଫଳ 192। ଏଠି ଏ ର ଭ୍ୟାଲୁ 6 ଅଛି ଛୁଆ, ତେଣୁ ଆମେ ଲେଖିପାରିବା 6 minus d into 6, 6 plus d equal to 192, 6 minus d into 6 plus d, 192 by 6, 6 square minus d square, 6 3 18, 6 2 12, 36 minus d square is equal to 32, 36 minus 32 is equal to d square, ଏ ହେଲା 4 d square, ତାହେଲେ d is equal to କେତେ ହେବ, plus minus 2 or minus 2। ତେବେ ସଂଖ୍ୟାତ୍ରୟ ଆମେ ଲେଖିଥିଲେ a minus d, a ହେଲା 6 minus 2 6 6 plus 2, that is equal to 4 6 8 or 6 minus of minus 2 6 6 minus 2 8 6 4। ये 12 नंबर, ये भी वेरी वेरी इंपॉर्टेंट। ଦେଖ ପରବର୍ତ୍ତୀ ପ୍ରଶ୍ନକୁ ଯିବା, B2। ଏଠି ଦେଖିଛି ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦର ଯୋଗଫଳ 16, ମଧ୍ୟ ପଦର ଗୁଣଫଳ 63। ମନେ କରାଯାଉ ସମାନ୍ତର ଅନୁକ୍ରମରେ ଥିବା ଛଅଟି ପଦ a minus 5d, a minus 3d, A minus D, A plus D, A plus 3D ଆଉ A plus 5D। ତାହେଲେ ସେ କହୁଛି ଯେ ପ୍ରାନ୍ତଦ୍ୱୟର ଯୋଗଫଳ, ପ୍ରାନ୍ତଦ୍ୱୟର ଯୋଗଫଳ। ଅତଏବ ପ୍ରଶ୍ନାନୁସାରେ a minus 5d plus a plus 5d is equal to 16, 3a, sorry, 2a is equal to 16, a is equal to 16 by 2, that is equal to 8। ପୁନଶ୍ଚ କହିଲା କ'ଣ ଛୁଆ? ମଧ୍ୟ ପଦଦ୍ୱୟର ଗୁଣଫଳ a minus d into a plus d, that is equal to 63। ମଧ୍ୟପଦଦ୍ୱୟର ଗୁଣଫଳ 63। Minus d is equal to minus 1, d square is equal to 1, d is equal to 1। ତାହେଲେ ଅତଏବ ସଂଖ୍ୟା ଗୁଡ଼ିକ ହେଲା a minus 5d means a ହେଲା 8 minus 5 into 1, that is equal to 3, a minus 3d 8 minus 3 into 1, that is equal to 5, a minus d 8 minus 1, that is equal to 7, a plus d 8 plus 1, that is equal to 9, a plus 3d 8 plus 3 into 1, that is equal to 11, a plus 5d 8 plus 5 into 1, that is equal to 13। ଦେଖ ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦର ଯୋଗଫଳ 21, ସେମାନଙ୍କର ବର୍ଗର ଯୋଗଫଳ 155। ତାହେଲେ ଲେଖିବା, ମନେ କରାଯାଉ ସମାନ୍ତର ଅନୁକ୍ରମରେ ଅବସ୍ଥିତ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦ ଯଥାକ୍ରମେ a minus d, a, a plus d। ଅତଏବ ପ୍ରଶ୍ନାନୁସାରେ ତିନୋଟି ପଦର ଯୋଗଫଳ 3a is equal to 21, a is equal to 21 by 3, that is equal to 7. ଏବଂ ସେମାନଙ୍କର ବର୍ଗର ଯୋଗଫଳ, that means ବର୍ଗର ଯୋଗଫଳ a minus, ଏଠି ଲେଖା ହେଇଛି ବର୍ଗର ଯୋଗଫଳ, a minus d ର whole square, a square, a plus d ର whole square is equal to 7। ତାହେଲେ a minus d ର whole square, 7 ର whole square, a plus d ର whole square. Sorry, ଏଟା ହେଲା 155। ତାହେଲେ 155 minus a minus d ର whole square, 7 ର whole square plus a plus d ର whole square is equal to 155 minus d ର whole square, a plus d ର whole square। এটা 7 এটা ମାଇନସ୍ ହେଲେ 49। A plus d ର whole square, a minus b ର whole square, 2 a square plus d square is equal to 155 ରୁ 49 ମାଇନସ୍ କରିଦିଅ ଛୁଆ, 106। Square plus d square is equal to 106 by 2, 2 ପଞ୍ଚାଙ୍ଗ 10, 2 3 6। D square is equal to 53 minus a ର ଭ୍ୟାଲୁ କେତେ? 7, 7 ର square, 49 9। D is equal to plus 2 or minus 2। ତେବେ ସଂଖ୍ୟା ତ୍ରୟ 7 minus 2 7, 7 plus 2 5 7 9। ଇଏ ଥିଲା 13 ନମ୍ବର। ହଁ, ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖିବା 14 ନମ୍ବର। ଗୋଟେ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5 ହେବ। ତାହେଲେ ସମକୋଣୀ ତ୍ରିଭୁଜ କଥା କହିଲେ ଛୁଆ, ତାହେଲେ 14 ନମ୍ବର ଦେଖ, ସମକୋଣୀ ତ୍ରିଭୁଜ ମନେ କରାଯାଉ, ଆମେ କହିବା ସମକୋଣୀ ତ୍ରିଭୁଜର ବାହୁତ୍ରୟ ଗୋଟେ ହେଲା a minus d, a, a plus d। ତାହେଲେ ମନେ କରାଯାଉ ସମକୋଣୀ ତ୍ରିଭୁଜର ବାହୁତ୍ରୟ a minus d, a, a plus d, ତେବେ AC square is equal to AB square plus BC square। AC ହେଲା a plus d ର whole square, AB ହେଲା a minus d ର whole square, BC ହେଲା a ର whole square। A plus d, A minus D ପାଖ ପାଖକୁ ନେଇ ଆସିବା। ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ଡିର ହୋଲ୍ ସ୍କୋୟାର। ଦେଖ, ଏ ମାଇନସ୍ ଡିର ହୋଲ୍ ସ୍କୋୟାର, ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ଡିର ହୋଲ୍ ସ୍କୋୟାର। ଏଠି ମାଇନସ୍ ଯେହେତୁ ଅଛି ଛୁଆ, ତାହେଲେ ଏଇଟା ହେବ 4 AD is equal to A square, A is equal to 4D, is equal to 4D। ଅତଏବ ବାହୁତ୍ରୟ 4D minus D, 4D, 4D plus D, that is 3D, 4D, 5D, that is equal to ଆମେ କହିବା 3 is to 4 is to 5। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। 100ରୁ କ୍ଷୁଦ୍ରତର ହେଇଥିବ ଏବଂ 5 ଦ୍ୱାରା ବିଭାଜ୍ୟ। 15 ନମ୍ବର, 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ, କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ଧନାତ୍ମକ ସଂଖ୍ୟା 5, 10, 15, 20 dot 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 95। 5 common ନେଲେ 1, 2, 3 dot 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 dot, 5 କେ 5, 5 9 45, that is equal to, ଏଇଟା ଦେଖ ଗଣନ ସଂଖ୍ୟାର ସମଷ୍ଟି n into n plus 1 by 2, 19 into 19 plus 1 by 2, that is equal to 19 into 20, ଏଠୁ 10, 5 10, 19। କେତେ ସର୍ଟ ଉପାୟରେ ମୁଁ କହିଦେଲି ଛୁଆ ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ 16 ନମ୍ବର, 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା। 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା। ତାହେଲେ ଆମେ ପ୍ରଥମେ ଜାଣିବା ଯେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଯୋଗଫଳ କେତେ ଏବଂ 200ରୁ କ୍ଷୁଦ୍ରତର ସଂଖ୍ୟାର ଯୋଗଫଳ କେତେ। ଦେଖ, 100ରୁ 200ରୁ କ୍ଷୁଦ୍ରତର ସଂଖ୍ୟା ଯୋଗଫଳ 200ରୁ କ୍ଷୁଦ୍ରତର ସଂଖ୍ୟା ଇକ୍ୱାଲ୍ ଟୁ କେତେ ହେବ ଛୁଆ? 199, 199 plus 1 by 2, that is equal to 199 200 by 2 100 19900। ବର୍ତ୍ତମାନ 200ରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 200ରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, that means 3, 6, 9, 12 dot dot dot, 3 ଦ୍ୱାରା ବିଭାଜ୍ୟ 99, 3 ଦ୍ୱାରା ବିଭାଜ୍ୟ that is equal to 99।
200ରୁ କ୍ଷୁଦ୍ରତର ଛୁଆ 199, 200ରୁ କ୍ଷୁଦ୍ରତର ମାନେ 198 ହେବ। 100 ମୁଁ ଭାବି ନେଇଥିଲି, ସରି। ଦେଖ, 198 ହେବ। ତାହେଲେ ଆମେ 3 କମନ୍ ନେଇ ନେବା। ତାହେଲେ ଇଏ ହେଲା 1 2 3 4 dot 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 318 318 3 into, ଦେଖ, ଇଏ ଗଣନ ସଂଖ୍ୟାର ସମଷ୍ଟି ହେଇଗଲା 66 66 plus 1 by 2 n into n plus 1 by 2 2 3 6 2 3 6 67। ତାହେଲେ 67 ଇଣ୍ଟୁ 33, 7 3 21, 2 6 3 18, 19 20, 7 3 21, 1 1 2 2 ଗୁଣନ 3 3 3 6 6 6 6 3 3। ଅତଏବ 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ। That is equal to 19900 6633, ଯାହା ବାହାରିବ 7 ହେଲା 6 2 3 1 1 3 2 6 7। ଆଶା କରୁଛି ସମସ୍ତେ ଯାହା ବି ବୁଝା ହେଇଥିଲା ସବୁ ବୁଝିପାରିଥିବ ଏବଂ ସମସ୍ତ ପ୍ରକାର ଗଣିତର ସମାଧାନ ପ୍ରତ୍ୟେକ ବିଷୟରୁ ପାଇପାରିବ। ତତ୍ସହିତ ପୂର୍ବବର୍ଷମାନଙ୍କର ଆସିଥିବା ସର୍ଟ କ୍ୱେଶ୍ଚନ୍ର ଆଲୋଚନା ମଧ୍ୟ ଏଥିରେ କରାଯାଉଛି ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ କରାଯାଉଛି। ତେଣୁ ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଯେଉଁମାନଙ୍କୁ ଭଲ ଲାଗିଲା, ନିହାତି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ ବୋଲି, ସେୟାର କରିବ ବୋଲି ଆଶା ଆଉ ବିଶ୍ୱାସ।